ମୁମ୍ବାଇରୁ ଭୁବନେଶ୍ୱର ଆସି କୁଖ୍ୟାତ ଗଞ୍ଜେଇ ମାଫିଆ ନୀଲୁ ପ୍ରଧାନକୁ ଧରିଲା ଏନ୍ସିବି ଟିମ୍। କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ହାଜର କରାଗଲା କୋର୍ଟରେ। ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ପତ୍ନୀଙ୍କୁ ଆନେସ୍ଥେସିଆ ଦେଇ ହତ୍ୟା ଘଟଣା। ରସୁଲଗଡ଼ ସ୍ଥିତ ଫରେନ୍ସିକ୍ ଲ୍ୟାବ୍କୁ ଗଲା ମୃତ ଶୁଭଶ୍ରୀଙ୍କ ବିଭିନ୍ନ ଅର୍ଗାନ। ରିପୋର୍ଟ ଆସିଲେ ମୃତ୍ୟୁ ରହସ୍ୟ ଉପରୁ ହଟିବ ପରଦା। ଦୁଇ ପ୍ରେମିକାଙ୍କ ସହ ମିଶି ସ୍ୱାମୀ ମାରିଦେଇଥିବା ନେଇ ହୋଇଥିଲା ଅଭିଯୋଗ। ରାଜଧାନୀ ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ମୃଦୁ ଭୂକମ୍ପ ଅନୁଭୂତ। କୌଣସି କ୍ଷୟକ୍ଷତିର ସୂଚନା ନାହିଁ କି ତୀବ୍ରତା କେତେ ଜଣାପଡ଼ିନି। ସେପଟେ ଭୁବନେଶ୍ୱର ସେସ୍ମିକ୍ ଜୋନ୍ 3ରେ ଆସୁଥିବାରୁ ଆତଙ୍କିତ ଲୋକେ। କଟକରେ ଚାଲିଛି ମା କାଳୀଙ୍କ ଭସାଣି ଉତ୍ସବ। ମଣ୍ଡପରୁ ବାହାରି ଶୋଭାଯାତ୍ରାରେ ସାହି ପରିକ୍ରମା କଲେ ମେଢ଼। ନିଶା ଏବଂ ଡିଜେ ମୁକ୍ତ ଭସାଣି ଉପରେ ପୋଲିସର ଗୁରୁତ୍ୱ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 50 ପ୍ଲାଟୁନ୍ ଫୋର୍ସ ମୁତୟନ। ଜଳବାୟୁ ପରିବର୍ତ୍ତନର ସିଧାସଳଖ ପ୍ରଭାବ। ନଭେମ୍ବର ହେଲାଣି କିନ୍ତୁ ଶୀତ ଗାୟବ। ପାଣିପାଗ ବିଭାଗର ସୂଚନା, 5 ବେଳକୁ କମିବ ରାତିର ତାପମାତ୍ରା, ଅନୁଭୂତ ହେବ ଥଣ୍ଡା। 5 ଦିନ ଯାଏ ନାହିଁ କୌଣସି ସତର୍କର ସୂଚନା।